ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଶର କାନୁନ ଏବଂ ସମ୍ବିଧାନ ବିଷୟରେ ଓ ଏଟ୍ରୋସିଟି ବିଷୟରେ ଓ ସମାଜ ବିଷୟରେ ଆପଣମାନଙ୍କୁ ଜଣାଇଥାଉ। ଆପଣମାନେ ଜାଣିଛନ୍ତି କି ପୁଲିସ ସହିତ କି ପ୍ରକାର ଭାବେ ଡିଲ୍ କରିବେ? ପୁଲିସକୁ ଦେଖି କେବେ ଡରିବାର ଆବଶ୍ୟକ ନାହିଁ। ପୁଲିସ ବି ଆପଣଙ୍କ ପରି ଯଦି ସାଧାରଣ ମଣିଷଟିଏ, ତା ପରିବାରକୁ ପୋଷିବା ପାଇଁ ସେ ଚାକିରି କରିଥାଏ। ତେଣୁ ସର୍ଭିସ କୋଡ଼ ତା ଉପରେ ଗଭର୍ଣ୍ଣ କରେ ଏବଂ କାନୁନକୁ ସେ ଠିକ୍ ରୂପେ ପାଳନ କରିବା ତାଙ୍କ ଦାୟିତ୍ୱ ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କର ମାମୁଲି ରଙ୍ଗ, ସେ ସସ୍ପେଣ୍ଡ ହେଇପାରନ୍ତି, ଚାକିରି ବି ଚାଲିଯିବାର ଭୟ ଥାଏ। ତେଣୁ ପୁଲିସ କାନୁନକୁ ବହୁତ ଡରେ। ତେଣୁ ପ୍ରତ୍ୟେକ ନାଗରିକ ଗଣତନ୍ତ୍ର ରାଷ୍ଟ୍ରରେ କାନୁନ ଜାଣିବା ଦରକାର। ସବୁଠୁ ବଡ଼ କାନୁନ ହେଉଛି ଭାରତର ସମ୍ବିଧାନ। ଯଦି ଆପଣ ଭାରତର ସମ୍ବିଧାନକୁ ଜାଣିଦିଅନ୍ତି, ପୁଲିସ ସହିତ କଥା ହେବା ବି ଜାଣିଦେବେ, ଅଫିସରମାନଙ୍କୁ ଡିଲ୍ କରିବା ଜାଣିଦେବେ। IAS, IPS, ଆପଣଙ୍କ ଅଞ୍ଚଳର ଥାନା ବାବୁ, ଆପଣଙ୍କ ଅଞ୍ଚଳର ତହସିଲଦାର, ବିଡ଼ିଓଙ୍କ ସହିତ କଥା ହେବାଟା ଶିଖିଯିବେ। ଆପଣ ଯେତେବେଳେ ସାମ୍ନାରେ ମୁହଁ ଖୋଲିବେ, ଅଫିସର ଆପଣଙ୍କର ଶବ୍ଦର ଓଜନ ଜାଣିଦେବେ। ପୁଲିସ ଯଦି ଆପଣ ଘରକୁ ଆସେ, ସାଧା ପୋଷାକରେ ଆସେ, ବିଲକୁଲ ଡରନ୍ତୁ ନାହିଁ। ତାଙ୍କୁ ପଚାରନ୍ତୁ, ଆପଣ ନିଜର ଆଇଡେଣ୍ଟିଟି ଦିଅନ୍ତୁ ଓ ୟୁନିଫର୍ମରେ ଆସନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କ କଥା ଶୁଣିବି ଓ ଆପଣଙ୍କୁ ଇନଭେଷ୍ଟିଗେସନରେ ସହଯୋଗ କରିବି। ପୁଲିସ ବିନା କାରଣରେ ଯଦି ଆପଣଙ୍କୁ ଉଠେଇକି ନେଇଯାଏ, ଉଠେଇ ନେଲା ବେଳେ ତାଙ୍କୁ ଆପଣ ପଚାରିବେ, ମୋତେ କେଉଁ କାରଣରୁ ଆପଣ ନେଉଛନ୍ତି, ତାହା ଲିଖିତ ଜଣାଯାଉ। ଯଦି ସେ ଆପଣଙ୍କୁ ଉଠେଇ ନେବାର କାରଣ ଜଣାଏ ନାହିଁ, ଫିର୍ ବି ଭୟ କରିବାର ଦରକାର ନାହିଁ। ପୋଲିସ ଷ୍ଟେସନରେ କୌଣସି କାଗଜ ସନ୍ତକ କରିବା ପୂର୍ବରୁ ଆପଣଙ୍କ ଆଡ଼ଭୋକେଟ୍ ସହିତ ପରାମର୍ଶ ନିଅନ୍ତୁ। ଆପଣ ସବୁବେଳେ ଆଡ଼ଭୋକେଟ୍ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣ ପୁଲିସ ଉଠେଇ ନେଇଯାଏ, ଭାରତ ସମ୍ବିଧାନରେ ଲେଖାଯାଇଛି ଯେ ପୋଲିସ ଷ୍ଟେସନରେ ଥିଲାବେଳେ ବି ଆପଣ ଆପଣଙ୍କ ଆଡ଼ଭୋକେଟ୍ ସହିତ କଥାବାର୍ତ୍ତା ହେଇପାରିବେ। ପୁଲିସ ଆପଣଙ୍କୁ ଥାପ୍ପଡ଼ ମାରିପାରିବ ନାହିଁ। ଯଦି ସେ ଥାପ୍ପଡ଼ ମାରେ, ସେହି ସମୟରେ ଆପଣ ସତର୍କ ରହିବେ ଏବଂ ଭିଡ଼ିଓଗ୍ରାଫି କରିବେ। ଆପଣମାନେ ପ୍ରଶ୍ନ ପଚାରିପାରିବେ ନିଶ୍ଚିତ, ଥାନା ଭିତରେ କ'ଣ ଭିଡ଼ିଓଗ୍ରାଫି କରିହେବ? ନିଶ୍ଚିତ କରିହେବ। ପୋଲିସ ଷ୍ଟେସନ ସରକାରୀ ଅଫିସ, ଅର୍ଥାତ୍ ସମସ୍ତ ଜନସାଧାରଣଙ୍କ ପାଇଁ ପୋଲିସ ଷ୍ଟେସନ ବନାଯାଇଛି। ପୋଲିସ ଷ୍ଟେସନରେ ସଦାସର୍ବଦା CCTV camera ଥାଏ। ଯଦି ପୁଲିସ ଆପଣଙ୍କୁ ନେଇ ବସେଇ ଦେଉଛି, ଆପଣ ସବୁବେଳେ ନଜର ରଖିବେ, CCTV camera ଆଗରେ ବସିବେ, ତାକି ପତା ଚାଲିବ ଯେ ଆପଣଙ୍କୁ କେତେଟାରୁ କେତେଟା ସେ ଥାନାରେ ବସେଇ ଦେଇଛି। ପୁଲିସ ସଦାସର୍ବଦା ଚାଲାକି କରେ। ଆପଣଙ୍କୁ ହନ୍ତସନ୍ତ କରିବା ପାଇଁ ସେ 2 ଦିନ 3 ଦିନ ପର୍ଯ୍ୟନ୍ତ ଡାକି ବସେଇ ଦିଏ। ଏହା କାନୁନ ଅନୁଯାୟୀ ଅପରାଧ। ଯଦି ପୁଲିସ ଆପଣଙ୍କୁ ମାରେ, ଆପଣ କେବେ ବି ପୁଲିସକୁ ମାରନ୍ତୁ ନାହିଁ। ତାର ରେକର୍ଡ଼ିଂ କରନ୍ତୁ, ଭିଡ଼ିଓଗ୍ରାଫି କରି ରଖନ୍ତୁ, ତାକି ପୁଲିସ ବାଲାର ହେକଡ଼ି ବାହାରିବ କୋର୍ଟରେ। କୋର୍ଟକୁ ଯଦି ସେଇ ଏଭିଡେନ୍ସ ଦେଇ ଦିଆଯାଏ, ଭାବ ସେ ସସ୍ପେଣ୍ଡ ହେଲା। ଭାରତ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଆପଣଙ୍କୁ ଅଧିକାର ଦେଇଛନ୍ତି ଯେ ଥାନାରେ ପୁଲିସ ଆପଣଙ୍କୁ ଗାଳି କରିପାରିବ ନାହିଁ, ଥାନା ଭିତରେ ପୁଲିସ ଆପଣଙ୍କୁ ମାଡ଼ ମାରିପାରିବ ନାହିଁ। ଯଦି ଆପଣଙ୍କ ନାଁରେ କେସ୍ ହୁଏ, ଆପଣଙ୍କର ଏଣ୍ଟାୟାର ପରିବାରକୁ ଆଣି ବସେଇ ପାରିବ ନାହିଁ। ଯଦି 34 IPC ଲାଗିଥାଏ, ତାହେଲେ ହିଁ ସେ ଆପଣଙ୍କୁ ବସେଇ ପାରିବ, ତାହା ବି ସିର୍ଫ 24 ଘଣ୍ଟା। ଯଦି ପୁଲିସ ଆପଣଙ୍କୁ ମାରପିଟ କଲା, 24 ଘଣ୍ଟା ଭିତରେ ସେ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରିବ। ଏତିକି ଭିତରେ ଆପଣଙ୍କୁ ସେ ମେଡ଼ିକାଲ ବି କରିବ ଆଉ ମେଡ଼ିକାଲରେ ଜଣାପଡ଼ିବ ଯେ ଆପଣଙ୍କୁ ପୋଲିସ ଷ୍ଟେସନରେ ପୋଲିସ ମାରିଛି। ଯେତେବେଳେ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ସେହି ସମୟରେ ଆପଣଙ୍କ ଆଡ଼ଭୋକେଟକୁ ଜଣେଇବେ, ସାର୍, ପୋଲିସ ମୋତେ ମାରପିଟ କରିଛି ଥାନାରେ। ଯେତେବେଳେ ଆପଣଙ୍କୁ ମେଡ଼ିକାଲ କରାଯାଏ, ସେତେବେଳେ ବି ଡକ୍ଟରକୁ କହିବେ, ପୁଲିସ ମୋତେ ମାରିବା ଦ୍ୱାରା ମୋ ଦେହରେ ଏଇ ଏଇ ଜାଗାରେ ପେନ୍ ହେଉଛି ଓ ମାଡ଼ ହେଇଛି। ଯେତେବେଳେ ପୋଲିସ ଷ୍ଟେସନରୁ ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରାଯାଏ, ମାଜିଷ୍ଟ୍ରେଟକୁ ଆପଣ ଜଣେଇବେ କିମ୍ବା ଆପଣଙ୍କ ଆଡ଼ଭୋକେଟକୁ ଜଣେଇବେ। ଫଳରେ ଆପଣଙ୍କ ଆଡ଼ଭୋକେଟ ମାଜିଷ୍ଟ୍ରେଟକୁ ଲିଖିତ ଆକାରରେ ଜଣେଇବେ। ଯଦି ଏତିକି କରିଦେଇ ପାରୁଛନ୍ତି, ଭାବନ୍ତୁ ସେ ପୁଲିସ ଅଫିସରର ପେଟ ଶୁଖିଯିବ। ବାବା ସାହେବ ଆମ୍ବେଦକର ଯେତେବେଳେ ଭାରତ ସମ୍ବିଧାନ ଲେଖୁଥିଲେ, ସେହି ସମୟରେ ତାଙ୍କ ଆଖିରେ ଫୁଟି ଉଠୁଥିଲା ଦୃଶ୍ୟ, କେଉଁ ପ୍ରକାର ଭାବେ ଗରିବ ଲୋକକୁ ଟର୍ଚର କରୁଛି ପୁଲିସ। ଏ ପ୍ରକାର ଟର୍ଚର ନ ହଉ, ସେଇଥିପାଇଁ ସେ ଆର୍ଟିକଲ 21ରେ ଡିଟେଲ ଲେଖିଦେଇଛନ୍ତି। ଯଦି ରାତିରେ ପୋଲିସ ଷ୍ଟେସନରେ ଆପଣଙ୍କୁ ପୋଲିସ ରଖିଦେଉଛି, ଆପଣଙ୍କ ରହିବା ଖାଇବା ବ୍ୟବସ୍ଥା ପୋଲିସ ହିଁ କରିବ। ଏଇଥିପାଇଁ ପୋଲିସ ଷ୍ଟେସନକୁ ପଇସା ବି ଦିଆଯାଇଥାଏ, କାରଣ ବାବା ସାହେବ ଆମ୍ବେଦକରଙ୍କ ଆର୍ଟିକଲ 21 କହିଛି ବଞ୍ଚିବାର ଅଧିକାର। ତ ଆପଣଙ୍କୁ ରାତିରେ ଭୋକ ଉପବାସରେ ପୋଲିସ ରଖିପାରିବ ନାହିଁ। ପୁଲିସ ସହିତ ସଦାସର୍ବଦା ପୋଲାଇଟ୍ ବ୍ୟବହାର କରିବେ। ପୁଲିସ ଯେତେ ଅଭଦ୍ର ବ୍ୟବହାର କଲେ ବି ଆପଣ ସବୁବେଳେ ଭଦ୍ରତାର ସହ ପେଶ ହେବେ। ପୁଲିସ ଯଦି ଆପଣଙ୍କୁ ଥାପ୍ପଡ଼ ମାରୁଛି, ଆପଣ କେବେ ହାତ ଉଠେଇବେ ନାହିଁ। ପ୍ରତ୍ୟେକ ଏଭିଡେନ୍ସକୁ କଲେକ୍ଟ କରି ରଖିବେ। ତେଣୁ ପୋଲିସ ଷ୍ଟେସନ କେବେ ବି ଏକଲା ଯିବେ ନାହିଁ। ଆପଣଙ୍କ ସାଙ୍ଗ, ଆପଣଙ୍କ ରିଲେଟିଭକୁ ଧରିକି ଯିବେ, ତାକି ପୁଲିସର ପ୍ରତ୍ୟେକ ହରକତକୁ ଆପଣ ନିଜ କ୍ୟାମେରାରେ କଏଦ କରିପାରିବେ। ଆପଣମାନେ ମୋତେ ପ୍ରଶ୍ନ ପଚାରି ପାରନ୍ତି, ପୁଲିସ ପୋଲିସ ଷ୍ଟେସନରେ ରେକର୍ଡ଼ିଂ କରିବାକୁ ଦେବ ନାହିଁ। ଯଦି ପୁଲିସ ଆପଣଙ୍କୁ ରେକର୍ଡ଼ିଂ କରିବାକୁ ବନ୍ଦ କରୁଛି, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, କେଉଁ କାନୁନରେ ଲେଖା ହେଇଛି ଯେ ଆପଣ କରୁଥିବା ଦୁର୍ବ୍ୟବହାରକୁ ମୁଁ ରେକର୍ଡ଼ିଂ କରିବି ନାହିଁ? କାରଣ ଭାରତର କୌଣସି କାନୁନରେ ଲେଖା ହିଁ ଯାଇନାହିଁ ଯେ ପୋଲିସ ଷ୍ଟେସନରେ ଆପଣ ଫଟୋଗ୍ରାଫି ଓ ଭିଡ଼ିଓଗ୍ରାଫି କରିପାରିବେ ନାହିଁ କହି। ପ୍ରତ୍ୟେକ ପବ୍ଲିକ ପ୍ଲେସ୍ର ଘଟଣାକୁ ଆପଣ ରେକର୍ଡ଼ିଂ କରିପାରିବେ। କେବଳ ପୋଲିସ ଷ୍ଟେସନ ନୁହଁ, ତହସିଲଦାର, BDO, VLW, medical, ପ୍ରତ୍ୟେକ ଜାଗାରେ ଯଦି ଆପଣଙ୍କୁ ମିସବିହେଭ୍ ହେଉଛି, ଆପଣଙ୍କ ରାଇଟ୍ ଅଛି ତାକୁ ରେକର୍ଡ଼ିଂ କରିବେ ଏବଂ ଏଭିଡେନ୍ସ ରୂପେ ରଖିବେ। ତେଣୁ ଯେବେ ବି ଆପଣ ପୋଲିସ ଷ୍ଟେସନ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ତହସିଲ ଅଫିସ ଯାଉଛନ୍ତି, RI ପାଖକୁ ଯାଉଛନ୍ତି, ଯେଉଁଠିକି ବି ଯାଉଛନ୍ତି, ନିଜର ମୋବାଇଲକୁ ହାତରେ ରଖିବେ। ଆପଣ ନିଜର ଅତି ପ୍ରିୟ ବ୍ୟକ୍ତିକୁ ନେଇକି ଯିବେ, ଯାହାକି ଆପଣଙ୍କୁ ସୁରକ୍ଷା ଦେବ। ମୋବାଇଲକୁ ନିଜର ସୁରକ୍ଷା କବଚ ରୂପେ ରଖିବେ। ତ ଆପଣ ପ୍ରଶ୍ନ ପଚାରିପାରିବେ ମୋତେ, କେଉଁ ନିୟମ ଅନୁଯାୟୀ ଆମେ ସରକାର ଅଫିସମାନଙ୍କରେ ଆମର ପ୍ରତ୍ୟେକ ଆକ୍ଟିଭିଟିକୁ ରେକର୍ଡ଼ିଂ କରିପାରିବା? ଭାରତ ସମ୍ବିଧାନର ଆର୍ଟିକଲ 19ରେ ବାବା ସାହେବ ଆମ୍ବେଦକର ଆପଣଙ୍କୁ ଏ ଅଧିକାର ଦେଇଛନ୍ତି। ଆପଣ ମୋତେ ପୁଣି ପ୍ରଶ୍ନ ପଚାରିପାରନ୍ତି, କେଉଁ ଅଧିକାର ବଳରେ ଆମେ ଆମ ଜୀବନକୁ ସୁରକ୍ଷା କରିପାରିବା? ଆପଣଙ୍କୁ ଆମକୁ କୌଣସି ବ୍ୟକ୍ତି ଖରାପ ବ୍ୟବହାର ଦେବେ ନାହିଁ। ଆର୍ଟିକଲ 21ରେ ବାବା ସାହେବ ଆମ୍ବେଦକର ଏ କଥା ଲେଖିଦେଇଛନ୍ତି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଅଫିସରେ ଆପଣଙ୍କୁ ସେଇ ସରକାର ଅଫିସର ସମ୍ମାନର ସହ କଥା ହେବେ। କାରଣ କାହିଁକି? କାରଣ ସେ ଆପଣଙ୍କର ସେବକ, ଆପଣ ତାର ପ୍ରଭୁ। ଆପଣଙ୍କ ଟ୍ୟାକ୍ସରେ ତାର ଦରମା ମିଳେ। ଆପଣଙ୍କ ସେବା ପାଇଁ ହିଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ତେଣୁ କୌଣସି ପୋଲିସ ବାବୁ, କୌଣସି IAS, IPS officer ବାବୁ, ଯେକୌଣସି ସରକାରୀ କର୍ମଚାରୀ ଆପଣଙ୍କୁ ଦାଦାଗିରି କରିପାରିବ ନାହିଁ। ସରକାରୀ ଡ୍ୟୁଟିରେ ଥିଲାବେଳେ କୌଣସି ଅଫିସରକୁ ଆପଣ ମିସବିହେଭ୍ କରିବେ ନାହିଁ, କାରଣ ସେ କାନୁନ ସମସ୍ତଙ୍କୁ ଲାଗୁ ହୁଏ। ଆର୍ଟିକାଲ 21 ସମସ୍ତଙ୍କୁ ଲାଗୁ ହୁଏ। ତେଣୁ ସଦାସର୍ବଦା ଭଦ୍ରତା, ନମ୍ରତା ଓ ମନକୁ ସ୍ଥିର ରଖି କାନୁନକୁ ପାଳନ କରି କାର୍ଯ୍ୟ କଲେ ଆପଣ ସଦାସର୍ବଦା ବିଜୟୀ ହେବେ। ଯଦି ଆପଣ କାନୁନକୁ ହାତକୁ ନେଲେ, ଡ୍ୟୁଟି କରୁଥିବା ପୋଲିସ ଅଫିସରକୁ ମିସବିହେଭ୍, ଡ୍ୟୁଟିରତ ଅଫିସରକୁ ଧମକେଇବା, ଚମକେଇବା ଇତ୍ୟାଦି କହି ଆପଣଙ୍କ ବିରୁଦ୍ଧରେ ଏଫଆଇଆର୍ ଠିଆ ହେଇଯିବ ଓ ଆପଣ ବଞ୍ଚିପାରିବେ ନାହିଁ। ତେଣୁ ଆପଣ ସଦାସର୍ବଦା ପୋଲିସ ବାବୁ ସହ ବା ଅଫିସର ସହ ବା ସରକାରୀ କର୍ମଚାରୀଙ୍କ ସହ ସୁନ୍ଦର ବ୍ୟବହାରରେ ହିଁ କଥା ହେବେ। କୌଣସି ବ୍ୟକ୍ତିକୁ ଆଘାତ ଦେବେ ନାହିଁ। ଏହା ଦେଶର କାନୁନ ଆପଣଙ୍କୁ ଶିକ୍ଷା ଦିଏ। ତେଣୁ ଆପଣଙ୍କର ଅତି ନିକଟ ବନ୍ଧୁ ଜଣେ ଆଡ଼ଭୋକେଟ୍। ପ୍ରତି ମୁହୂର୍ତ୍ତରେ ନିଜର ଆଡ଼ଭୋକେଟ୍କୁ ଯୋଗାଯୋଗ କରନ୍ତୁ, ନହେଲେ ନିଜେ କାନୁନ ଜାଣନ୍ତୁ ଓ ଦେଶର ସମ୍ବିଧାନକୁ ବଞ୍ଚେଇବାରେ ସହଯୋଗ କରନ୍ତୁ। ଉତ୍ତ୍ୟକ୍ତ ହେଇ କିଛି ଯୁବକମାନେ ଥାନା ଘେରାଉ କରନ୍ତି। ଥାନା ଘେରାଉ କରିବା ଆପଣଙ୍କର ଅଧିକାର, କିନ୍ତୁ ଶାନ୍ତିପୂର୍ଣ୍ଣ ସହ। ଥାନାରେ ଡ୍ୟୁଟିରତ ଅଫିସରକୁ କେବେ ବି ଅନପାର୍ଲାମେଣ୍ଟ ଶବ୍ଦ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ କଲେ, ତାହା ହିଁ ଆପଣଙ୍କର ଦୁର୍ବଳ ଓ ଆପଣଙ୍କ ବିରୁଦ୍ଧରେ କେସ୍ ହେବାର ସମ୍ଭାବନା ବଢ଼ିଯାଇଛି। ତ ଆପଣ ପଚାରିପାରିବେ, କେଉଁ ଆଇନ ବଳରେ ଆମେ ଥାନା ଘେରାଉ କରିପାରିବା? ଆର୍ଟିକାଲ 19 ବଳରେ ଆପଣ ଥାନା ଘେରାଉ କରିପାରିବେ, ବଟ୍ ସବଜେକ୍ଟ ଟୁ କଣ୍ଡିସନ୍, କାନୁନକୁ ପାଳନ କରି। କେଉଁ ଆଇନ ବଳରେ ଅଫିସରକୁ ଆପଣ ପ୍ରଶ୍ନ ପଚାରିପାରିବେ? ଭାରତ ସମ୍ବିଧାନର ଆର୍ଟିକାଲ 19 ଆପଣଙ୍କୁ କ୍ଷମତା ଦେଇଛି ଯେ ସରକାରଙ୍କୁ ଓ ଅଫିସର ଥିବା ଅଫିସରକୁ ପ୍ରଶ୍ନ ପଚାରିପାରିବେ। ତାହା ଅତି ପୋଲାଇଟ୍ ଓ ଭଦ୍ର ହେବା ଦରକାର। ଯଦି ଆପଣ ଅଭଦ୍ରତାର ସହ କଥାବାର୍ତ୍ତା କରୁଛନ୍ତି, ଭାବି ନିଅନ୍ତୁ ଆପଣ ଆର୍ଟିକାଲ 21କୁ ଭାଓଲେସନ୍ କଲେ ଓ ଆପଣଙ୍କ ବିରୁଦ୍ଧରେ କାନୁନି ପ୍ରକ୍ରିୟାରେ କାରବାଇ କରାଯାଇପାରେ। ତେଣୁ ପ୍ରତ୍ୟେକ ଯୁବକ ଓ ଯୁବତୀ, ପଢ଼ାଲିଖା ବ୍ୟକ୍ତି ଆନ୍ଦୋଳନ ଯେବେ ବି କରୁଛନ୍ତି ବା ଅଫିସର ସହିତ କଥା ହେଉଛନ୍ତି ବା ପୋଲିସ ଷ୍ଟେସନରେ କଥା ହେଉଛନ୍ତି, ଭଦ୍ରତାର ସହ ଗୋଟେ ସୁନ୍ଦର ନାଗରିକ ପରି କଥା ହେବେ। ତେବେ ଯାଇ ଆପଣ ଆପଣଙ୍କର ଅଫିସରକୁ ପାଠ ପଢ଼ାଇ ପାରିବେ। ନହେଲେ କାନୁନ ଅପେକ୍ଷା କରି ରହିଛି ଆପଣ ପନିଶମେଣ୍ଟ ଦେବା ପାଇଁ। କାନୁନ ଆଗରେ କୌଣସି ବ୍ୟକ୍ତି ଉର୍ଦ୍ଧ୍ୱରେ ନୁହେଁ। ଯିଏ କାନୁନକୁ ହାତକୁ ନେଲା, ତାର ପତନ ସୁନିଶ୍ଚିତ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍ ଦବାଇବେ, କାରଣ Voice of People, Voice of Bahujan ସଦା ସର୍ବଦା ଆପଣମାନଙ୍କୁ ନୂଆ ନୂଆ ଜ୍ଞାନ, ନୂଆ ନୂଆ ବିଷୟରେ ତଥ୍ୟ ଦେବା ପାଇଁ ସଜାଗ ଓ ଜାଗ୍ରତ ପରି ଜଗି ରହିଛି। ବେଶ, ଆପଣଙ୍କର ଗୋଟିଏ କ୍ଲିକ୍ ଆବଶ୍ୟକ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର।